କୁନି ପୁଅ ସକାଳୁ ସକାଳୁ କ'ଣ ଖାଇଲେଣି? ବାବାଟା ମୋର, ବାବାଟା ଆମର କ'ଣ ଖାଇ ଯାଉଛନ୍ତି ସକାଳୁ ସକାଳୁ? ଭାଲୋ, କ'ଣ ଖାଉଛ ବାବା? I, ତାକୁ ତ ଖାଉନ, କାହିଁ ନଷ୍ଟ କରୁଛ? ଏଁ, ଖାଉନ ତ ତାକୁ କାହିଁ ନଷ୍ଟ କରୁଛ? ଟିକେ ଟାଟା କରିଦିଅନି, ଟିକେ ଟାଟା କରିଦିଅନି। ବଢ଼ିଆ ହେଇଛି। ଚାମଚ ଦେଖିକି ଟାଟା କରିଦେଉଛି। ଆମର ଆସିଗଲା ସକାଳୁ ସକାଳୁ ପଖାଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓର। ଜୁଲାଇ ମାସ 12 ତାରିଖ ରବିବାର ଅଛି ଆଜିର ଦିନଟି। ଆଉ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଆପଣମାନଙ୍କୁ ପୁରୀ ଅପଡ଼େଟ୍ ମିଳିବ ଏଇ ଭିଡ଼ିଓ ମାଧ୍ୟମରେ। କଣ୍ଟିନ୍ୟୁ ଲାଷ୍ଟ ଯାଏଁ ରୁହନ୍ତୁ। ଏଠି ଆମ କୁନି ପୁଅ ଭାରି ବଦମାସି କରୁଛନ୍ତି। ଆଉ ଆମର ଆସିଗଲା, ଇହା ପଡ଼ିଯିବ ରେ, ପଡ଼ିଯିବ ରେ ବାବା। ରହିଥ ଟିକେ, ମୋ ହାତ ଧୋଇଲିନି ନା। ଚାମଚ କାଟି ଯୋ, ତମର ସେଠି ଅଲଗା ଖାଇବ ଯୋ। ଆଉ ସକାଳୁ ବର୍ତ୍ତମାନ ଟାଇମ୍ ବାଜିଲାଣି 6:30 ପାଖାପାଖି ହେଲାଣି। 6:30 ନା କେତେଟା ହେଇଯିବ? 7:30 ହେଇଗଲାଣି। ସରି, ମୁଁ 6:30 କହିଦେଲି, 7:30 ବାଜିଗଲାଣି। ଆଉ ବର୍ତ୍ତମାନ ପଖାଳ ଆଉ ଶୁଖୁଆ ଆଳୁ ଗୋଟେ ଦଳାଦଳି ହେଇଛି ଭଲସେ। ଆଉ ତାକୁ ସବୁ ଖାଇକି ଯିବା କେଉଁଠିକି ନା ଆଜି ଗାଡ଼ି କାମ କରିବାର ଅଛି, ତ ଯିବା ଗାଡ଼ି କାମ କରତେ। ଆଉ ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଆପଣମାନେ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଦେଖିବେ କ'ଣ ଇଣ୍ଟରେଷ୍ଟିଂ ହେଉଛି। ବଡ଼ ପୁଅ, ଆମ ବଡ଼ ପୁଅ ସେପଟରେ ପାଠ ପଢ଼ୁଛନ୍ତି। ଆଉ ତାଙ୍କୁ ଡାକିବା, ଖାଇବେ ଆମ ସହିତ, ସେ ବି ଖାଇବେ। ଆମ କୁନି ପୁଅ ଏଠି ସୁଜି ଖାଇସାରିଲା ପରେ ପଖାଳ ଭାତ ଖାଉଛନ୍ତି। ବଟା ପଖାଳ ଖାଉଛ? ପଖାଳ ଖାଉଛ ନା? ତ ଚାଲନ୍ତୁ, ଆମର ପଖାଳ ଆଉ ଶୁଖୁଆ ଉଡ଼ାଉଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଟିକେ ଆଗରେ ଟିକେ ଲୁଣ ପକାଇଦିଏ। ଆମ ମ୍ୟାଡ଼ାମ୍ ସେଠି ଖାଇବେ ରୁଟି ଆଉ ସୁଜି ନା କ'ଣ? ରୁଟି ଆଉ ସୁଜି। ଟିକେ ଟାଟା କରିଦିଅ।
ପଡ଼ିଗଲି ବାବା ହେଇ।
I, ପଟିଆ ମଟିଆ ସବୁ ଅଇଁଠା କରି ପକେଇଲା ଏଇ।
ଦାନ୍ତ କ'ଣ ଏଇ ଦାନ୍ତ ରୁଟି ଲାଗିଯାଇଛି ନା କ'ଣ ଲାଗିଛି? ଚାଲିଆନି, ଚାଲିଆନି ଆନ। ହାଉଲେ ଆସ, ହାଉଲେ ଆସ।
ପଡ଼ିବ, ପଡ଼ିବ, ଧୀରେ ଯିବ, ଆସ୍ତେ ଯିବ। ତା ହେୟାର ଷ୍ଟାଇଲଟା ଦେଖନ୍ତୁ।
ବାବା, ଟିକେ ବୁଲେଇ ଦିଅନି ମୁଣ୍ଡଟା। ହୁଁ, ଏପଟେ ଏପଟେ। ହଁ, ଇଲୋ ବାବା ଲୋ, କିଏ କାଟି ଦେଇଥିଲେ ହେଲା ବାବା? କିଏ କାଟି ଦେଇଛନ୍ତି?
ତମ ଚୁଟି କିଏ କାଟି ଦେଇଛନ୍ତି? ଏଇଟା ଧରିବ। ଚାଲ ଚାଲ। ଇଏ ମୋ ସାଙ୍ଗର ନବନ ତାର।
ରେଞ୍ଚି ଯା ନେଇକି ଆସିକି ରଖିକି ନେଇକି।
ତ ସାଙ୍ଗମାନେ, ମୁଁ ଗ୍ୟାରେଜ୍ ପାଖରେ ପହଞ୍ଚିଗଲି, କିନ୍ତୁ 9:30 ହେଲାଣି, ବର୍ତ୍ତମାନ ସୁଦ୍ଧା ଗ୍ୟାରେଜ୍ ଖୋଲି ନାହାନ୍ତି। ମିସ୍ତ୍ରୀ ବାବୁ ଫୋନ୍ କରିଥିଲି, ସେ ଏବେ ଶୋଇଛନ୍ତି। ଦେଖିବା କେତେବେଳେ କ'ଣ ଆସିକି ଖୋଲୁଛନ୍ତି। ତ ଦୋକାନ ମାଲିକକୁ ଫୋନ୍ କରିଥିଲି, ଉଠାଉନାହାନ୍ତି। ବାଟରେ ଆସୁଛନ୍ତି କ'ଣ, କିନ୍ତୁ ଉଠାଉନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗ୍ୟାରେଜ୍ ବନ୍ଦ ରହିଛି। ଇଏ ଯେଉଁ ଝାଡ଼ୁ ମାରୁଛନ୍ତି, ବାଇକ୍ ମିସ୍ତ୍ରୀ ଆସିକି ସେ ଝାଡ଼ୁ ଫାଡ଼ୁ ମାରୁଛନ୍ତି। ତାପରେ ତାଙ୍କ ଦୋକାନ ମାଲିକ ଆସିବେ, ଖୋଲିବେ। ଆଉ ମିସ୍ତ୍ରୀ ବାବୁ ତ ତାଙ୍କର ଶୋଇଛନ୍ତି। ଦେଖିବା କେତେବେଳେ କ'ଣ ଆସିକି ଖୋଲୁଛନ୍ତି। ଗାଡ଼ିର କିଛି ତ ନାହିଁ, କୋଉଠି ନେଇ ଯାଉଛ? ଖସି ପଡ଼ିଲା ନା?
ତଳୁ କାଢୁନ, ତଳୁ କାଢ, ଟାଣ ଟାଣ। ନା, ଏଟା ହେଇଯିବ।
उसी के लिए तो कहता हूँ,
ସେଇଟା ପଡ଼ିବ, ଏଇଟା ନୂଆ ପଡ଼ିବ ନା କ'ଣ? କିଛି ନାହିଁ। ଏଇଠି ରେସର ପଡ଼ିବ। ଏଇଠି ଗୋଟେ ବେରିଂ ଲାଗୁଛି, ସେ ବେରିଂଟା ବସିବ, ବୁସ୍ ବେରିଂ। ଆଉ ଦେଖିବା ମିସ୍ତ୍ରୀ ମାନେ କ'ଣ ସବୁ ପକାଉଛନ୍ତି। ଏଇଟା ଟାୟାର ଦେହରେ ଘୋରି ହେଇଛି ଟଚ୍ ହେଇକି। ଏଇଟା ବାଜୁଥିଲା ବୋଲି ଟାୟାର ଘରେ।
ବର୍ତ୍ତମାନ ଆମ ହ୍ୟାଣ୍ଡେଲ ଆସିଛି ଲେଥକୁ, ତାର ହବ୍ ପିନ୍ ବସିବ। ପୁରୁଣା ହବ୍ ପିନ୍ ବାହାର କରିକି ନୂଆ ହବ୍ ପିନ୍ ଲଗେଇବେ ମିସ୍ତ୍ରୀ ବାବୁ। ତ ଦେଖିବା କେମିତି କ'ଣ କାମଟା କରୁଛନ୍ତି। ତ ଚାଲନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ।
5 ଟଙ୍କା ନେଇ ଗୋଟେ।
ହଁ, ଦେଖୁଛି କେନ ବନଉଛି ଆଉ।
ପଇସା ଦେଲେ ମାୟା କୁକୁର।
ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ହବ୍ ପିନ୍ ଚେଞ୍ଜ ହେବ, ଏଇଟା ହେଉଛି ତାର ହବ୍ ପିନ୍। ଆପଣମାନେ ଦେଖିନିଅନ୍ତୁ, ସେଇଠି କାମ ହେଉଛି, ଡ୍ରିଲ୍ ମେସିନ୍ ହୋଲ୍ଡିଂ ହେଇକି ଭିତରେ କାମ ହେବ। ତାପରେ ଏଇଟା ହେଉଛି ତାର ଲକ୍, ହବ୍ ପିନ୍ ଲକ୍। ଏଇଟା ହେଉଛି ହବ୍ ପିନ୍ ଲକ୍। ତାପରେ ଦୁଇଟା ଲକ୍ ଅଛି, ଗୋଟେ ଦୁଇଟା, ଆଉ ଗୋଟେ ଆର ପଟରେ ଗୋଟେ ଦିଆଯିବ, ଏପଟରେ ଗୋଟେ ଦିଆଯିବ, ଦି ପଟରେ ଦୁଇଟା ଲକ୍ ଦିଆଯିବ, ବୁଝିଲେ? ତା ଭିତରେ ସବୁ ବେରିଂ ରହିଛି, ଗ୍ରୀସିଂ ଲଗା ହେଇଛି। ମିସ୍ତ୍ରୀ ଆମର କାମ କରୁଛନ୍ତି। ଏଇଠି ଟିକେ ଭଏସ ରିମୁଭ୍ କରିଦେଇଛି, କାହିଁକି ନା ମ୍ୟୁଜିକ୍ ବାଜୁଛି ତ କପିରାଇଟ୍ ଆସିଯିବ, ସେଥିପାଇଁ ରିମୁଭ୍ କରିଦେଇଛି। ତାର ରେଟ୍ ଦେଖି ନିଅନ୍ତୁ ଆପଣମାନେ, ଖାଲି ହବ୍ ପିନ୍ର ରେଟ୍ 265। ବସି ସାରିଲା ପରେ ତାପରେ ହ୍ୟାଣ୍ଡେଲକୁ ନେଇକି ଯିବା, ମିସ୍ତ୍ରୀ ବାବୁ ଦେବା କାମ କରିବେ।
ଇଏ ଆମ ମିସ୍ତ୍ରୀ ବାବୁ କାମ କରୁଛନ୍ତି ଆମ ଗାଡ଼ିରେ। ହେଲା।
ଦେଖିବ।
ପୁରା
ଗିରିଶ ମାର।
ଏ କେତେ ଜିନିଷ ତା ଦେହରେ ଲାଗୁଛି ଏ? ଦୁନିଆ ଗୁଡ଼ାଏ ପାର୍ଟସ୍ ଲାଗୁଛି ତା ଦେହରେ। ସବୁ ଟିକେ ହାଇ କରିଦିଅ ମିସ୍ତ୍ରୀ ବାବୁ, ଟିକେ ହାଟେ ହାଟେ କରିଦିଅ। ହଁ।
ହାଏ ହାଏ।
ହାଏ।
ଘରଟା ଖାଲି ଭିଡ଼ିଓ।
ଇଏ କରିଦେଲା, ସ୍କୁଟି ଚଲେଇବ।
ମୁଁ ଲଗେଇଦେବି ସେ।
ହଁ।
ଚକ ବେପାର ଥାମେଇନି ଆମର ଚକା ସିଧା କରି ଭାବ।
ଏ ସିଧା କରି ଧରିଛି ଧରିଛି।
ଯା ତୁ।
ରହିଯା, ରହିଯା, ଚାଲ ଚାଲ। ହ୍ୟାଣ୍ଡେଲ ଠିକ ଠାକ ଅଛି ନା? ଟେଷ୍ଟ କରିଦିଅନ୍ତୁ ଟିକେ ବୁଲେଇ ଆସିକି। ହଁ। ଠିକ ଅଛି ହ୍ୟାଣ୍ଡେଲ। ଏବେ ବର୍ତ୍ତମାନ ଟେଷ୍ଟିଂରେ ଯାଉଛୁ। ଏଥିରେ ହବ, ମୁଁ ଖାଲି ଅନଉଥିଲି। ଏ ଢପ ଢପ ହଉଥିଲା, ଆଉ କିଛି ହଉଛି?
କୋଉଠି ଢପ ଢପ ହବ ଜଣା ପଡୁନି ନା। ପୁରା ସିଟଟା ଟିକେ ଉଞ୍ଚା ହବ।
ତ ସାଙ୍ଗମାନେ, ବର୍ତ୍ତମାନ 3ଟା ବାଜିଗଲାଣି। କାମ ସରିଲା, ଏବେ ରିଟର୍ନ ଘରକୁ ମୁଁ ଆସିଛି। ଘରେ ପହଞ୍ଚିଗଲି, ବହୁତ ଜୋରେ ଭୋକ ଲାଗିଲାଣି। ଖାଇବା ଖିଆ ପିଆ ବି ହେଇନାହିଁ। ଆମ କୁନି ପୁଆଙ୍କ ସବୁ ଆସିସାରିଲେଣି। ତମେ ବାଟା ଶୋଇନ କି? ଦ୍ୱିପହରେ ଶୋଇନ କି? ହେ, ହେଠି ହାତ ମାରନି। ଓ, ତାକୁ ମୁଡ଼ାମୁଡ଼ି କାହିଁ କରୁଛ? ତମେ ଦ୍ୱିପହରେ ବାଟା ଶୋଇନ କି? ଚାଲ ଚାଲ ଚାଲ। ମୋବାଇଲରେ ଚାର୍ଜ ନାହିଁ ସାଙ୍ଗମାନେ, ଆଉ ବେଶୀ ସମୟ କିଛି କଥା କହିହେବନି। ତ ଚାଲନ୍ତୁ, ବହୁତ ଜୋର ଭୋକ କଲାଣି, 3ଟା ବାଜିଲାଣି ଟାଇମ୍। ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ, ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ। ତମେ ବେଳ ତାକୁ ଆସିକି ଗାଡ଼ିରେ ବସିବ। ଚାଲ ଚାଲ, ବେଳ ଓଳି ଆସିକି ଗାଡ଼ିରେ ବସିବ, ଘରକୁ ପଳେଇ ଚାଲ। ଉଫ୍, ଉଫ୍। ପୁରୁଣା ଜିନିଷ ସେଇଗୁଡ଼ା ସବୁ ଧରୁଥିବ, ବୁଝିଲ କି? ଆଉ ସେଇଟା କ'ଣ ମୁଁ ରହିଥ କହୁଛି। ଆହୁରି ଏବେ ଏଇଠି ଅଛି। ଏଇ ଚାଲ ଚାଲ ଚାଲ, ଏଗୁଡ଼ା ସବୁ ନେଇ ଚାଲନି, ଲୁହା ଅଛି। ହଁ, ଏଇଟା ସବୁ ଚେଞ୍ଜ ହେଲା। ବା କୁନି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଘରକୁ ପଳେଇ ଆସ। ଏଇ ତମକୁ ଡାକିନି ନା, ଘରକୁ ପଳେଇ। ଇସ୍, ମୁତ କରିଦେଇ ସାରିଲାଣି ପ୍ୟାଣ୍ଟରୁ। ଚାଲ, ଘରକୁ ପଳେଇ ଚାଲ। ଏ ଭାଇ ପଳେଇଲେଣି, ଭାଇ ଘରକୁ ପଳେଇଲେଣି, ତମେ ପଳେଇ ଚାଲ। ତମେ ଭାତ ଖାଇଛ ନା ଦ୍ୱିପହରେ? ମା, ତମେ ଭାତ ଖାଇଛ ନା ଦ୍ୱିପହରେ? ହେଁ, ଦ୍ୱିପହରେ ଭାତ ଖାଇଛ ନା ଖାଇନ? ଆଉ କି କରୁଥିଲ? ଏ ଦେଖୁଛ, ଦୌଡ଼ଟାକୁ ଧରିକି ଓଳି ପଡ଼ିଛି। ମାଙ୍କଡ଼କୁ କ'ଣ କରିମି କିଛି ବୁଝିପାରୁନି। ଉଫ୍ ମାଲ ମାଲ, ମୋବାଇଲରେ ବି ଚାର୍ଜ ସରି ଆସିଲାଣି, 10% ପଡ଼ିଛି, ବ୍ୟାଟେରୀ ଲୋ ଦେଖାଲାଣି। ଉଫ୍ ଚାଲ, ସେଟା ଗିରିସି, ବୁଝିଲ କି? ତାକୁ ଚିପିକି କାଢ଼ନି, ଏ ଲଗେଇବା ଟିକେ ଗାଡ଼ିରେ ଲାଗିବ ଗିରିସି। ଗୋଟେ ନୂଆ ଗିରିସି ଦେଇ ଦେଇଛନ୍ତି।
ପୁରୁଣା ଜିନିଷ ସେତିକି ବାହାରିଲା, ଆହୁରି ସବୁ ବାହାରିଥିଲା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍, ସେଠି ସବୁ ପକେଇ ଦେଇଛି। କିନ୍ତୁ ଲୁହା ଲକଡ଼ ଗୁଡ଼ା ନେଇ ଆସିଛି ମୁଁ। ଏ ଛୋଟ ଛୋଟ ପ୍ଲାଷ୍ଟିକ୍ ଏଡ଼ିକି ତାକୁ ଆଣିକି ଇଏ କରିବି, ଏଡ଼ିକି ଏଡ଼ିକି ପ୍ଲାଷ୍ଟିକ୍ ଇଏ କରିବି, ସେଟା ଓଜନ କେତେ ହେବ? ତ ଏ ଭାତ ଦିଅନି ମୋତେ, ଭୋକ କଲାଣି। ଲଙ୍କା ଧରି ଖାଉଥିଲୁ କର କି ଲଙ୍କା ଖାଉଥିଲୁ ତ ରାଗ ସେ ଲଙ୍କା ସେ ଇଏଟା କି ହେଲା? ନ ବାହାରି ପଡ଼ିଲାଣି ଏଠି।
ଆମ ଛୁଆ ଜଣତା ଭଲ ପ୍ୟାଣ୍ଟ ଅଛି, ଫଟା ପ୍ୟାଣ୍ଟ ପିନ୍ଧି।
ତରକାରୀ ଡାଲିଦେଲେ। ତମେ ପାଠ ପଢି ଯିବ, ପାଟି କରନି।
ଏ ପୁଣି ଗୁଡ଼ ନଉଛି।
କଣ୍ଟିଆ ମାଛ ଦ୍ୱିପହରେ ହେଇଛି, କଣ୍ଟିଆ ମାଛ ଝୋଳ ଆଉ ଭାତ ଖାଇବା। ଆଉ ଏଇକ୍ଷଣା ବର୍ତ୍ତମାନ ମୋତେ ଭୋକ ଲାଗିଲାଣି। ଦୟାକରି ତମେ ଛୁଆ ପିଲା ସବୁ ହେପଟିକି ପଳ। ତମେ ଖାଇ ପିଇ ସାରିଲଣି ନା? ଖାଇ ପିଇ ଖାଇଛ ନା ସେ?
ହଁ, ସବୁ ଖାଇ।
ସବୁ ଖାଇଛନ୍ତି, ହେଣିକି ଯିବ ପଳ। ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇଦିଏ। କେତେଟା ଟାଇମ୍ ହେଲାଣି? 3:30 ଖଣ୍ଡେ, 3:30 ହେଇଗଲାଣି।
3ଟା 12।
3ଟା 12। 3ଟା 12 ହେଇଗଲାଣି। ଆସିକି ପହଞ୍ଚି ପହଞ୍ଚି 3ଟା ହେଇଗଲା। କାମ ସରିଲା ଲେଟ୍ରୁ ଲେଟ୍ କାମ, ଇଏ କାମ, ସେ ଗୁଡ଼ାଏ କାମ ତା ଦେହରେ ରହିଥିଲା ଆହୁରି। ଉଫ୍, ଗଣ୍ଡେ ଖାଇଦିଏ। ବିଲେଇ, ତମେ ଖାଇନ କି ଭାତ?
ନା, ଉପାସ ସେ ରହି ତମକୁ ନେଇକି।
ଉପାସ ରହିଛ? ହୁଁ। ଉଫ୍, ଓଃ, ଖାଇବା ପିଇବା ସରିଗଲା, ଟିକେ ଆରାମ ଲାଗିଲା, ଏବେ ଟିକେ ଶାନ୍ତି ଲାଗିଲା। ଓହ, ବହୁତ ଜୋର ଭୋକ ଲାଗିଥିଲା, ପ୍ରବଳ ଜୋର। ଏତେ ଲେଟ୍ ହୋଇନଥିଲା କାମଟା, କ'ଣ ପାଇଁ ହେଇଗଲା କାମଟା ଏତେ ଲେଟ୍, ମୁଁ ଆପଣମାନଙ୍କୁ କହୁଛି ଶୁଣନ୍ତୁ। ଲେଦ୍କୁ ଗଲା, ହ୍ୟାଣ୍ଡେଲ୍ ଖୋଲା ହେଇକି, ଗାଡ଼ିରେ ହ୍ୟାଣ୍ଡେଲ୍ ଖୋଲା ହେଇକି ତ ଲେଦ୍କୁ ଗଲା। ସେଠି ଯେଉଁ ଆମର ବୁସ୍ ବସିଲା, ବୁସ୍ ନା ସେଟା କ'ଣ କୁହନ୍ତି, ସରି, ବୁସ୍ ନେଇ ହପିନ୍। ହପିନ୍ ଗୋଟେ ଏତେ ପଟେ ଲାଗିଲା। ତ ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ। ହପିନ୍ ବସିଲା ତ ସେଇଠି ଲେଟ୍ ହେଲା। ସେଠୁ ଆସି ସାରିଲା ପରେ ତାପରେ ଏଠି ଆମର ଏଠି ଆହୁରି ଗୋଟେ ଗାଡ଼ି କାମ ହେଉଥିଲା, ତ ସେଠି ବି ଟିକେ ଲେଟ୍ ହେଇଗଲା ଗ୍ୟାରେଜରେ। ତ ଏଇଭଳି ହେଇକି ବହୁତ ଲେଟ୍ ହେଇଗଲା, 3ଟା ବାଜିଗଲା ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ। ଏବେ ଖାଇ ପିଇକି ଟିକେ ଉଠିଲି, ଟିକେ ରେଷ୍ଟ କରିବା। ତ ଆଜି ପାଖାପାଖି 2000 ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଛି। ସେ ଯେଉଁ ହପିନ୍ଟା ବସିଲା ଲେଦ୍ରେ, ସେଇଟା ଖାଲି 400 ଟଙ୍କା ପଡ଼ିଲା। କାହିଁକିନା ସେଠି ଯେଉଁଠି ହପିନ୍ ଲକ୍ ଲାଗୁଛି, ସେଇଠି ସେ ମାନେ ହୋଲ୍ଟା ଖାଇଯାଇଥିଲା, ସାଇଡ଼୍ ଦୁଇ ସାଇଡ଼୍ ଚାରି ସାଇଡ଼୍ ଖାଇଯାଇଥିଲା। ତ ତାକୁ ୱେଲ୍ଡିଂ କରିକି ମିସ୍ତ୍ରୀ ସେଠି ଫାଇଲ୍ ଫାଇଲ୍ ମାରିକି ତାକୁ ଭଲସେ ପୁରା କଲେ। ହପିନ୍ ବସିଲା, ଲକ୍ ବସିଲା। ତାପରେ ଏଇଭଳିଆ କାମ ହେଇକି 400, ସେଠି ଖାଲି ମିସ୍ତ୍ରୀ 400 ଟଙ୍କା ନେଲେ। ଆଉ ତାପରେ ଏଠି ହେଉଛି ଟଙ୍କା 1500 ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ଏଇଭଳି ଟଙ୍କା 2000 ଖର୍ଚ୍ଚ ହେଇଛି ଆଜି। ଆଉ କ'ଣ କରିବା, ଗାଡ଼ି ତ କରିଛୁ, ବେପାର ହଉ ନ ହଉ 2000 ଖର୍ଚ୍ଚ ହେବ। ତ ଏହା ଥିଲା ଆଜିର ଷ୍ଟୋରି କିଛି। ଆଉ ହଁ, ଆପଣମାନଙ୍କୁ ସବୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଗାଡ଼ି କାମ ସରିଗଲା ବେଳକୁ ଆଜି ଦିନ ସାରା ଚାଲିଗଲା। ଗାଡ଼ି ପଛରେ ଆଜି ଦିନ ସାରା ଚାଲିଗଲା। ଗାଡ଼ି କାମ କମ୍ପ୍ଲିଟ୍ ହେଇତେ ହେଇତେ ଆଜି ଦିନ ସାରା ଚାଲିଗଲା। ତ 9ଟା ବେଳେ ତ ଗ୍ୟାରେଜଟା ଖୋଲେ, 9ଟା ବେଳେ ଖୋଲନ୍ତି ଗ୍ୟାରେଜ। ମୁଁ ଯାଇକି 9ଟା ବେଳେ ପହଞ୍ଚିନି, କିନ୍ତୁ ଦେଖିଲା ବେଳକୁ ଗ୍ୟାରେଜ ଖୋଲି ନଥିଲେ। ସରି, 9ଟାରେ ଘରୁ ବାହାରି ଗନି, 9:30ରେ ଏଠି ପହଞ୍ଚିନି। ହଁ, ଏମିତି କିଛି ଥିଲା। ଆଉ 9:30 ଯାଇ ପହଞ୍ଚିଥିଲି, କିନ୍ତୁ ଗ୍ୟାରେଜ ଖୋଲା ନଥିଲା। ତ ଖୋଲିଲା ବେଳକୁ 10ଟା ହେଇଗଲା। ମିସ୍ତ୍ରୀ ବାବୁ ଆଇଲା ବେଳକୁ ତାଙ୍କର 11ଟା ହେଇଗଲା। ସେ କାଫି ବହୁତ ଦୂରରୁ ଆସେ, 30 କିଲୋମିଟର ଦୂରରୁ ଆସନ୍ତି। ତ ଯାହା ବି ହଉ, ସେ ଆସିତେ ତାଙ୍କୁ 11ଟା ହେଇଗଲା। କିନ୍ତୁ ସେ 9ଟା ବେଳେ ଦୋକାନ ଗ୍ୟାରେଜଟା ଖୋଲିଲେ, 9ଟା ବେଳେ, 9ଟା ନୁହେଁ, 8ଟା ବେଳେ ଖୋଲନ୍ତି, 8ଟା ବେଳେ ଗ୍ୟାରେଜ ଖୋଲନ୍ତି। ଆଉ କିନ୍ତୁ ଆଜି ଟିକେ ଲେଟ୍ ହେଇଛି ଖୋଲିବା କହୁଥିଲେ, ମୁଁ ପଚାରୁଥିଲି, ଲେଟ୍ ହେଇଯାଇଛି। ଯେହେତୁ ଲେଟ୍ ହେଇଯାଇଛି, ତ କାମ ସରିଲା ବେଳକୁ ମୋ 11ଟା ବେଳେ ମିସ୍ତ୍ରୀ ବାବୁ ଆଇଲେ, କାମ କରତେ କରତେ ମିନିମମ୍ ଅଧଘଣ୍ଟେ ଚାଲିଗଲା।
ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ନହେଲେ କାମ ଯଦି ସେ 8ଟାରେ ଗ୍ୟାରେଜ୍ ଖୋଲିଥିନେ, ମିସ୍ତ୍ରୀ ବାବୁ 9ଟାରେ ଆସିଥିନେ, କାମ ବହୁତ ଜଲ୍ଦି ସରିଯାଇଥାନ୍ତା। ଲେଦ୍ରେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା କାମ ଯାଉଛି। ଯଦି ହପିନ୍ଟା ଖାଲି ବସିବାର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ବସେଇକି ଦେଇଦେବେ। ସେଟାକୁ ପୁସ୍ କରିକି ବାହାର କରିଦେବେ ହପିନ୍ଟାକୁ, ପୁରୁଣାଟାକୁ, ଆଉ ନୂଆଟାକୁ ପୁସ୍ କରିଦେବେ, ବାସ୍ କମ୍ପ୍ଲିଟ୍। ଲକ୍ ଫକ୍ ଲଗେଇକି ସାଙ୍ଗେ ସାଙ୍ଗେ କାମ କମ୍ପ୍ଲିଟ୍ ହେଇଯିବ। ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲ୍ର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭିଡ଼ିଓରେ, ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବ। ସେଥିପାଇଁ ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ।